ପରୀକ୍ଷା ଦୁର୍ନୀତିକୁ ନେଇ ଗର୍ଜିଲେ ଯୁବପିଢ଼ି। ଦିଲ୍ଲୀ ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟିର ବିକ୍ଷୋଭ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା କକ୍ରୋଚ ଜନତା ପାର୍ଟି ଇଣ୍ଟରନେଟ୍ ଦୁନିଆରୁ ବାହାରି ସିଧା ରାଜପଥକୁ ଓହ୍ଲାଇଛି। ଦେଶର ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଓ ପରୀକ୍ଷା ଦୁର୍ନୀତି ବିରୋଧରେ ଦିଲ୍ଲୀର ଐତିହାସିକ ଯନ୍ତର ମନ୍ତରରେ ହଜାର ହଜାର ଯୁବପିଢ଼ି ଏକାଠି ହୋଇ ସେମାନଙ୍କର ପ୍ରଥମ ବଡ଼ ଧରଣର ଗ୍ରାଉଣ୍ଡ ପ୍ରୋଟେଷ୍ଟ କରିଛନ୍ତି। ସୁପ୍ରିମକୋର୍ଟଙ୍କର ଜଣେ ବିଚାରପତି ବେକାର ଯୁବକଙ୍କୁ କକ୍ରୋଚ ବା ଅସରପା ସହ ତୁଳନା କରିବା ପରେ ବ୍ୟଙ୍ଗାତ୍ମକ ଡିଜିଟାଲ ଆନ୍ଦୋଳନର ଜନ୍ମ ହୋଇଥିଲା, ଯାହା ଆଜି ବାସ୍ତବ ରୂପ ନେଇଛି। ଆମେରିକାରୁ ଫେରିଥିବା ଆନ୍ଦୋଳନର ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କ ନେତୃତ୍ୱରେ ପ୍ରଦର୍ଶନକାରୀ କେନ୍ଦ୍ରମନ୍ତ୍ରୀଙ୍କର ବିଶେଷ କରି ନିଟ୍ ୟୁଜି 2026 ପ୍ରଶ୍ନପତ୍ର ଲିକ୍ରେ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରଭାବିତ ହୋଇଛନ୍ତି। ସିବିଏସ୍ଇ ସମସ୍ୟା, ସିୟୁଇଟି ଏବଂ ଏସ୍ଏସ୍ସି ନିଯୁକ୍ତି ଦୁର୍ନୀତି ବିରୋଧରେ ଏହି ସ୍ୱର ଉତ୍ତୋଳନ କରାଯାଇଛି। ଦିଲ୍ଲୀ ପୋଲିସ ପକ୍ଷରୁ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପ୍ରଦର୍ଶନ ପାଇଁ ଅନୁମତି ମିଳିଥିଲା। ସୁରକ୍ଷା ପାଇଁ ବ୍ୟାପକ ବ୍ୟାରିକେଡ୍ ଏବଂ ପାରାମିଲିଟାରୀ ଫୋର୍ସ ମୁତୟନ କରାଯାଇଥିଲେ ବି ସମ୍ପୂର୍ଣ୍ଣ ଆନ୍ଦୋଳନ ଅହିଂସା ଏବଂ ଶାନ୍ତିପୂର୍ଣ୍ଣ ଭାବେ ହୋଇଛି। ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା, ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଏବଂ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଥିବା ଛାତ୍ରଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରିବା ମୁଖ୍ୟ ଦାବି ରହିଛି। ପ୍ରତିବାଦରେ ବିଶିଷ୍ଟ ପରିବେଶବିତ୍ ସୋନମ ୱାଙ୍ଗଚୁକ୍ ସାମିଲ ହୋଇଥିବା ବେଳେ ପ୍ରସିଦ୍ଧ ୟୁଟ୍ୟୁବର ଧ୍ରୁବ ରାଠିଙ୍କ ଭଳି ବ୍ୟକ୍ତିତ୍ୱଙ୍କ ସମର୍ଥନ ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରଦର୍ଶନକାରୀ ହାତରେ ସାଙ୍କେତିକ ଅସରପାର ପ୍ଲାକାର୍ଡ ଧରି ସରକାରଙ୍କ ବିଫଳତା ବିରୋଧରେ ସ୍ଲୋଗାନ ଦେଇଥିଲେ। ଆନ୍ଦୋଳନରେ ହଜାର ହଜାର ଜେନ୍ଜି ଅଂଶଗ୍ରହଣ କରିଛନ୍ତି, ଯାହା ସୋସିଆଲ ମିଡିଆର ଆକ୍ରୋଶ ଏବେ ରାଜପଥରେ ପ୍ରତିଫଳିତ ହୋଇଛି। ଭିଡ଼କୁ ସମ୍ବୋଧିତ କରି ଅଭିଜିତ ଦୀପକେ କହିଛନ୍ତି, ଦେଶର ଯୁବପିଢ଼ି ଏବେ ଆଉ କାହାକୁ ଡରିବେ ନାହିଁ। ଏହି ଆନ୍ଦୋଳନ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନୁହେଁ, ବରଂ ଦେଶର ଛାତ୍ରଛାତ୍ରୀଙ୍କ ସାଧାରଣ ସମସ୍ୟା ବୋଲି ସ୍ପଷ୍ଟ କରିଛନ୍ତି। ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଫଲୋଅର୍ସ ଥିବା କକ୍ରୋଚ ଜନତା ପାର୍ଟିର ପ୍ରଥମ ବଡ଼ ପ୍ରଦର୍ଶନ ଭାରତର ଶିକ୍ଷା ବ୍ୟବସ୍ଥା ଓ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ସରକାରଙ୍କ ଉପରେ ଚାପ ବଢ଼ାଇଛି।